ସମସ୍ତଙ୍କୁ ଜୟଗୁରୁ। ମୋର ଆଜି ଏ ଗଛ ଦୁଇଟି ଦେଖାଉଛି। ଏମିତି ଅନେକ ଗଛ ସବୁ ନଷ୍ଟ ହେଇସାରିଲାଣି। ଆଉ ଏ କୁଣ୍ଡଟିରେ ଦେଖନ୍ତୁ, ମୋର ଏଇ ମାଟି କେତେ ସୁନ୍ଦର, ମାନେ ଓଦା ଅଛି, କିଛି ନଷ୍ଟ ହେଇନି, ଖରାପ ହେଇନି କି କିଛି ଅସୁବିଧା ନାହିଁ। ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ଅଛି। କିନ୍ତୁ ଦେଖନ୍ତୁ, ଏଥିରେ ଶାଗ ଗଛ ଗୋଟେ ଲାଗିଛି, ବାଇଗଣ ଗଛ ଗୋଟେ ଲାଗିଛି, ତା ସହିତ ଗୋଟେ ଗେଣ୍ଡୁ ଗଛ ଥିଲା। କିନ୍ତୁ ପ୍ରତି ବାଇଗଣ ଗଛ ମୂଳରେ ଗେଣ୍ଡୁ ଗଛ ନିହାତି ଲଗାଇବା ଦରକାର, କାହିଁକି ନା ସେଥିରେ ପୋକ ଲାଗିପାରିବନି। ତେଣୁ ଏ ଗେଣ୍ଡୁ ଗଛଟି ଏତେ ବଡ଼ ଗଛଟି ହେଇଛି, ଗଛଟି ବର୍ତ୍ତମାନ ମରିଯାଇଛି। କିନ୍ତୁ ବାଇଗଣ ଗଛ ସେଠି ବଞ୍ଚିଛି, ଶାଗ ଗଛ ବଞ୍ଚିଛି, କିନ୍ତୁ ଗେଣ୍ଡୁ ଗଛଟି ମରିଗଲା। ଆଜି ସବୁ ଏମିତି ଅନେକ ଗଛ ସବୁ ମୋର ସବୁ ନଷ୍ଟ ହେଇଗଲାଣି ଧୀରେ ଧୀରେ। ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ଏ ଗଛଟି ବର୍ତ୍ତମାନ ମୁଁ ଉପାଡ଼ି ଦେଉଛି, ଆଉ ଇଏ ତ ବଞ୍ଚିବନି କଦାପି। କେତେ ବଡ଼ ଗଛଟା ହେଇଥିଲା, ଓଦା ଅଛି, ଆଉ ସେମିତି ହେଇନି ଯେ ନା ପାଣି ତା ଭିତରକୁ ଯାଉନି କି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସବୁ ଠିକ୍ ଅଛି, ପାଣି ଯାଉଛି, ଡ୍ରେନେଜ୍ ସିଷ୍ଟମ୍ ଅଛି ଠିକ୍। ଗଛ ଦୁଇଟି ସେଠି ବଞ୍ଚିଛି, କିନ୍ତୁ ଗୋଟେ ଗଛ ନଷ୍ଟ ହେଇଗଲା। ଏବେ ଦେଖନ୍ତୁ ଏଇ କୁଣ୍ଡଟିର ଅବସ୍ଥା। ଏଥିରେ ସବୁତକ ମୁଁ ବର୍ତ୍ତମାନ ଗଛ କାଢ଼ି ନେଉଛି। ଏଇ ପୋଇ ଗଛ ତିନି ଚାରିଟା ଥିଲା। ବର୍ତ୍ତମାନ ଏ ପୋଇ ଗଛକୁ ମୁଁ ଉପାଡ଼ିକିରି ଦେଇଦେଉଛି, ନଷ୍ଟ ହେଇସାରିଲାଣି। ଇଏ ଉପରୁ ନେଇ ମାନେ ଏମିତି ତାକୁ ସବୁ ବାନ୍ଧି ଦେଇଛି, ବାଇଣ୍ଡିଙ୍ଗ ହେଇଯାଇଛି ତା ଚେର ଗୁଡ଼ାକ। ତାକୁ ଉପାଡ଼ିଲେ ଉପୁଡ଼ୁନି କି ପାଣି ବି ତା ମୂଳକୁ ଯାଇପାରୁନି ଠିକ୍ରେ। ଏତେ ପରିମାଣର ଚେର ଗୁଡ଼ା ସବୁ ବାନ୍ଧିକିରି ରଖିଛି। ଆକ୍ଚୁଆଲି ବଡ଼ ଗଛ ହଉ କି ଛୋଟ ଗଛ ହଉ, ଏତେ ଗୁଡ଼ାଏ ଗଛ ଗୋଟେ ଛୋଟ ଏମିତି କୁଣ୍ଡରେ ଲଗାଇବା କଥା ନୁହେଁ ଏତେ। ଆଉ ଏଇଟା ମାଟି ନୁହେଁ ଯେ ଚେର ଗୁଡ଼ା ବାହାରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଯିବ। ତ ସେଇ କୁଣ୍ଡ ଭିତରେ ହିଁ ରହିବ, ଯେତିକି ତା'ର ପରିମାଣ ଅଛି ଜାଗା, ସେତିକି ଜାଗାରେ ହିଁ ରହୁଛି ଆଉ ରହିବ ମଧ୍ୟ। ଆଉ ଆଜି ପୋଇ ଗଛ ଚାରିଟା ଆଉ ସେ ଗେଣ୍ଡୁ ଗଛ ମୁଁ ଦେଇଦେଉଛି ଗୋଟେ। ଦେଖନ୍ତୁ କେମିତି ଉଠି ଆସୁଛି ପୁରା ସେ ଯେଉଁ ମାଟି। ଆଉ ଅବସ୍ଥା ବର୍ତ୍ତମାନ ଗଛର ଏଇଆ। ବର୍ତ୍ତମାନ ହେଇ ମୁଁ ଯେତେ ବହୁତ ତାକୁ ହାତରେ ଟାଣିଲେ ଉଠୁନଥିଲା। କେତେ ଉପରେ ଦେଖନ୍ତୁ, କେତେ ତା'ର ମାନେ ଚେର ଗୁଡ଼ାକ ବାନ୍ଧି ହେଇକିରି ଥିଲା। ହାତରେ ଏତିକି ଟିକେ ଖାଲି ହାତ ହଲଉ ହଲଉ କେତେ ବାହାରି ଆସୁଛି। ତେଣୁ ତାକୁ ତ ଭିତର ପଟ ଦେଖିଲେ ଆହୁରି ବି ଅଧିକ ଅସୁବିଧା ହେଇଛି। କ'ଣ କରାଯିବ? ବର୍ତ୍ତମାନ ମୁଁ ଏ ଗଛ ସବୁତକ ଗଛ, କେତେ ବଡ଼ ବଡ଼ ଭେଣ୍ଡି ସବୁ ଲାଗିଛି। ଆଉ ଏ ଗଛତକ ମୁଁ ବର୍ତ୍ତମାନ କାଢ଼ି ନେବି। କାଢ଼ି ନେଇକିରି ତାକୁ ଆଉ ଥରେ ଲଗେଇବି। ବର୍ତ୍ତମାନ ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ କି ଅବସ୍ଥା ହେଇଛି ସେ ମାଟି ଭିତର ତଳରେ, ମାନେ ଯେଉଁ କୁଣ୍ଡ ତଳଟା ଦେଖିବା ଏଇନା କ'ଣ ହେଇଛି। ମୁଁ ତ ବି ଆଗରୁ ଦେଖିନଥିଲି ଏମିତି, କେବେ ମୋ କୁଣ୍ଡ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଏମିତି ହେଲା। ଦେଖନ୍ତୁ କେତେ ଚେର ଗୁଡ଼ାକ ତଳେ ବାଇଣ୍ଡିଙ୍ଗ ହେଇକି ରହିଛି। ଆଉ ତା'ର ଡ୍ରେନେଜ୍ ହୋଲ୍ ଥିଲା, କିନ୍ତୁ ଚେର ଗୁଡ଼ାକ ବାନ୍ଧି ଦେଇଛି। ଆଟ୍ ଏ ଟାଇମ୍ ଏତେ ଗୁଡ଼ାଏ ଗଛ ସବୁ ରହିଲା। ବିଶେଷ କରି ସେ ଯେଉଁ ଲଟା ଗଛ, ପୋଇ ଗଛଟା ହେଲା ଲଟା ଜାତୀୟ ଗଛ। ଆଉ ଏଇଟା ହେଲା 4 ଇଞ୍ଚ ହାଇଟ୍ର ପଟ୍ଟା। କେତେ ଗୁଡ଼ାଏ ଚେର ସବୁ ମୁଁ ତ ବର୍ତ୍ତମାନ ସବୁ କାଢ଼ି ନେଲି। ଆଉ ଥରେ ତାକୁ ଗଛ ଗୁଡ଼ାକ ଲଗେଇବି, କାହିଁକି ନା ଗଛ ଗୁଡ଼ାକ ନହେଲେ ନଷ୍ଟ ହେଇଯିବ। ଇଏ କିନ୍ତୁ ବଞ୍ଚିଯିବ, କିଛି ଖରାପ ହେବନି। ମୁଁ ତାକୁ ଲଗେଇ ସାରିବା ପରେ ଛାଇ ଜାଗାରେ ରଖିଦେବି, ପ୍ରୋଟେକ୍ଟ ଜାଗାରେ ରଖିଦେବି। 2-4 ଦିନ ରଖିଦେଲା ପରେ ବହୁତ ଭଲ ହେଇଯିବ। ବର୍ତ୍ତମାନ ସେଇ ମାଟିଟାକୁ ମୁଁ ରିୟୁଜ୍ କରୁଛି ଆଉ ଥରେ। ଆଉ ଏଇ ଯେଉଁ ବର୍ତ୍ତମାନ ଏଇଟା, ଏଇ ଯେଉଁ ମାଟିଟା ମୋର ଥିଲା ବର୍ଷକ ପୂର୍ବରୁ, ମୁଁ ଏଥିରେ ଖତ ଫତ ମିଶାଇକିରି ଶୁଖେଇକିରି ମାଟିଟା ରଖିଥିଲି। ହଠାତ୍ କିନା ଦରକାର କ'ଣ ପଡ଼ିବ, ସେଥିପାଇଁ ଶୁଖେଇକିରି ନିମ୍ବ ପତ୍ର ଦେଇ ଭଲସେ ତାକୁ ଗୋଳେଇକିରି ରଖିଥିଲି। ବର୍ତ୍ତମାନ ସେଇଥିରୁ କିଛି କିଛି ଦେଇକିରି ମୁଁ ତାକୁ ଗୋଳେଇକିରି ତା ଦେହରେ ଆଉ ଏଥିରୁ କିଛି ପୁରୁଣା ମାଟି କିଛି, ନୂଆ ମାଟି କିଛି ଏମିତି ମିଶେଇକିରି ତାକୁ ଗଛକୁ ମୁଁ ଲଗେଇବି। ବର୍ତ୍ତମାନ ଏହିପରି ଭାବରେ ମୋ କୁଣ୍ଡକୁ ମୁଁ ପ୍ରସ୍ତୁତ କଲି। ଆଉ ସେ ଗଛ ଗୁଡ଼ାକ ବର୍ତ୍ତମାନ ମୁଁ ତା ଉପରେ ଥୋଉଛି। ଆଉ ଇଏ ବଞ୍ଚିବ ନିଶ୍ଚିନ୍ତ, କିଛି ଖରାପ ହେବନି। ଗେଣ୍ଡୁ ଗଛ ଏତେ ସହଜରେ ମରେନି, କିନ୍ତୁ ମୁଁ ଆକୁ ଛାଇ ଜାଗାରେ ନିହାତି 7-8 ଦିନ ବର୍ତ୍ତମାନ ରଖିଦେବି। ଆଉ ଭେଣ୍ଡି ଗଛ ବି ଏତେ ସହଜରେ ମରେନି। ଦେଖନ୍ତୁ, ଏ ଗଛରେ ପୁରା ଟୋଟାଲି ମରିଯାଇ, ମାନେ ଗଛରୁ ମାଟି ପୁରା ଗଳି ପଡ଼ିଛି, କିନ୍ତୁ ଏ ଗଛ ବଞ୍ଚିବ। ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ ଭିଡ଼ିଓ ଆସିବି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ମାଟି ଦେଇଦେବି ଭଲସେ।
ଆଉ ବର୍ତ୍ତମାନ ଇଏ 8-10 ଦିନ ହେଇଗଲା, ମାନେ ସରି, 8-10 ଦିନ ହେଉଛି। ବର୍ତ୍ତମାନ ଆକୁ ମୁଁ କ'ଣ କରୁଛି ନା, ସେ ଯେଉଁ ଇଏ ଗୁଡ଼ା ଚେର ଗୁଡ଼ା ବାହାରିଥିଲା, ତା ମୂଳରେ କିନା ଚେର ଗୁଡ଼ାକ ଦେଇଦେଉଛି। ଆଉ ସେ ଯେଉଁ ପିଞ୍ଚିଂ କରିଥିଲି ଗେଣ୍ଡୁ ଗଛ, ତା ପତ୍ର ଗୁଡ଼ା ବି ଦେଇଦେଉଛି, କାହିଁକିନା ଯେଉଁ ପାଣିଟା ଦେବି ଏତେ ଶୁଖିବନି ସହଜରେ। ଓଦା ରହିଲେ ଟିକେ ଗଛଟା ବଞ୍ଚିଯିବ ବହୁତ ଶୀଘ୍ର। ତେଣୁ ଏଇଟା ବି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଗଛ ଗୁଡ଼ାକର ଉପଯୁକ୍ତ ସମୟ ଅକ୍ଟୋବର ମାସ। ଆଉ ବର୍ତ୍ତମାନ ଏଇଭଳି ଭାବରେ ମୁଁ ଗଛଟିକୁ ଲଗେଇଦେଲି। ଆଉ ଗଛ ଲଗେଇ ସାରିବା ପରେ ଆମେ କେବେ ଭୁଲିବାନି ପାଣି ଦେବାକୁ। ତେଣୁ ବର୍ତ୍ତମାନ ସବୁ ମୁଁ ପାଣି ଦେଇଦେଉଛି। ଆଉ ଏ ଗଛ 15 ଦିନ ପରେ ଦେଖିବା, ଗଛ ଭଲ ହେଇଯାଇଥିବ ଆଉ ବଞ୍ଚି ଯାଇଥିବ।